ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର। ଗୀତାନ୍ତ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ବହୁତ ବ୍ୟସ୍ତତା ଭିତରେ ଆପଣଙ୍କୁ ଆଉ କିଛି ଦିନ ହେଲା ଦେଖାଇ ପାରୁନି ମୋ ବ୍ଲଗ୍। ଆଉ ମଝିରେ ଆମେ ତୋଷାଳୀ ମେଳା ଯାଇଥିଲୁ, ସେଇଟା ରହିଯାଇଛି, ଆପଣଙ୍କୁ ଏବେ ସେୟାର କରୁଛି। ଆମେ ଗେଟ୍ରେ ଏଣ୍ଟ୍ରି କରିବା ପୂର୍ବରୁ ଆଇସ୍କ୍ରିମ୍ ଦେଖିଲୁ, ବହୁତ ଶୋଷ ଲାଗୁଥିଲା, ତେଣୁ ଆଗେ ଆଇସ୍କ୍ରିମ୍ ଖାଉଛୁ, ତାପରେ ମେଳା ବୁଲିବାକୁ ଯିବୁ। ତୋଷାଳୀ ମେଳା ହେଉଛି ଗୋଟେ ନ୍ୟାସନାଲ୍ ଲେବୁଲ୍ ମେଳା, ଯେଉଁଟାକି ଭୁବନେଶ୍ୱର ଜନତା ମଇଦାନରେ ହେଉଛି। ଏହି ମେଳାଟିକୁ ଆମ ଓଡ଼ିଶାର Handloom Textile Handicraft Department organise କରେ। ଏହି ମେଳାକୁ ବହୁତ ପ୍ରକାର କାରିଗର ଆସନ୍ତି। ସେମାନେ ତାଙ୍କ କାରିଗରର ପ୍ରତିଭା ଦେଖାନ୍ତି। ଲୋକମାନେ ଡାଇରେକ୍ଟ କାରିଗରଙ୍କଠୁ ଜିନିଷ ନିଅନ୍ତି। ବିଭିନ୍ନ ପ୍ରକାର କାରିଗର ଦେଖିବାକୁ ମିଳେ, ଯେମିତିକି ମାଟିରେ ତିଆରି, ବାଉଁଶରେ ତିଆରି, ବେତରେ ତିଆରି, ସୂତାରେ ତିଆରି, ଆହୁରି ବିଭିନ୍ନ ପ୍ରକାର ଜିନିଷରେ ସବୁ ତିଆରି ଦେଖିବାକୁ ମିଳେ। ଏହି ମେଳାଟି 17ତମ ତୋଷାଳୀ ମେଳା ହେଇଥିଲା। ଦିନ 2:30ରୁ ରାତି 9ଟା ପର୍ଯ୍ୟନ୍ତ ତୋଷାଳୀ ମେଳା ଖୋଲା ରହେ। 6ଟା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ସେଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅଲିଉଡ଼ ଆକ୍ଟରମାନେ ବି ଆସନ୍ତି, ଆକ୍ଟିଂ କରନ୍ତି, ଗୀତ ଗାଆନ୍ତି। ଏଠି 25ଟା ଖାଇବା ଷ୍ଟଲ୍ ପଡ଼ିଥିଲା। ଏଠି ବହୁତ ପ୍ରକାର ୟୁନିକ୍ ଖାଦ୍ୟ ମିଳୁଥିଲା, ଯେମିତିକି ମାଣ୍ଡିଆରେ ତିଆରି ହେଇଥିଲା, ଖାଲି ନମକିନରେ ଆଉ ମିଠାରେ ପୁରା ସଜା ହେଇକି ସେ ରହିଥିଲା, ବିଭିନ୍ନ ଭେରାଇଟିର ମଣ୍ଡାଠୁ ଆରମ୍ଭ କରିକି କାକରା ପର୍ଯ୍ୟନ୍ତ। जो लोग मेला घूमने आएंगे उड़ीसा का, ये सब खाना खा के जाना। उड़ीसा की मंडा ककरा कहीं नहीं मिलता। आप लोग ज़रूर उड़ीसा आइए, मेला घूमे वो मंडा ककरा खाना खाइए। ये मेले में खाली उड़ीसा लोग स्टॉल नहीं देते, बाहर लोग से भी आते हैं। दिल्ली से, बनारस से, राजस्थान से बहुत लोग कपड़ा लेकर आती है, खाना भी लेकर आती है उनका डिश। ମୁଁ ଟିକେ ନନ୍ ଓଡ଼ିଆଙ୍କ ପାଇଁ ଟିକେ ହିନ୍ଦୀରେ କହିଦେଲି। ଯଦି ମୋର ଭୁଲ ହେଇଥିବ ବାଇ ମିଷ୍ଟେକ୍, ତାହେଲେ ହସିବେନି, କ୍ଷମା କରିଦେବେ। ଆମର ସିକ୍ୟୁରିଟି ଆଉ ସେଫ୍ଟି ପାଇଁ fire brigade, security, first aid service, ambulance, drinking water, toilets, ATM counter ବି ଥିଲା। ଲୋକମାନେ ପ୍ଲାଷ୍ଟିକ୍ ଫ୍ରି ମେଳା କରିଥିଲେ।
ବି ଆମେ ତ ଏବେ ଆସିଲୁ, ତଥାପି ଲୋକମାନେ ଆସୁଛନ୍ତି। ଏତେ ସାରା ଫୁଡ ଷ୍ଟଲ୍ ଲାଗିଛି, ଦେଖିକି ଏକ୍ସାଇଟେଡ୍ ହେଇଯାଉଛି ସଙ୍ଗୀତା, ସେଥିପାଇଁ ଖାଇଲାନି ବାହାରେ ଆଇସ୍କ୍ରିମ୍। ବା, କେତେ ଲୋକ ଦେଖନ୍ତୁ। ଓ ମାଇ ଗଡ୍, ବାଲିଯାତ୍ରା।
କରୁଛି ଉତ୍କଳିକା। ଓଡ଼ିଶାର କୃତି ଓ କୃତିତ୍ୱକୁ ପ୍ରଦର୍ଶନ କରାଇବା ସହ ନିଜସ୍ୱ ନିମନ୍ତେ ପ୍ରୟାସରତ ଉତ୍କଳିକା ସେମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀଗୁଡ଼ିକର ଆମଦାନୀ ଓ ରପ୍ତାନୀ କରିବା ସହିତ ବିପଣନ ମାଧ୍ୟମରେ ଲୋକାଭିମୁଖୀ କରାଯାଉଛି।
ହାଇ ମାରିଲାଣି ସଙ୍ଗୀତା ଏଠି ଆସୁ ଆସୁକା। କୋଉଠି ଅଛି ଯାଜପୁର ଏଇଟା? ହେଇବା।
ମାନେ ଭାତ ବସିବ ହାଣ୍ଡିରେ।
ଡ୍ରେସ୍ ୱେଷ୍ଟ ବେଙ୍ଗଲରୁ ଆସିଛି, ଏଇଟା ପଞ୍ଜାବରୁ ଆସିଛି।
ବସା।
ଏଇଟା ରହିବା ପାଇଁ। ଓହୋ, ଏଇଟା କେତେ? ପୁରା ରେକର୍ଡ କରିଦେ।
ସଙ୍ଗୀତା ଏବେ ବବଲ୍ସ କିଣିବ।
ହାତଟା ଦେଖାଉଛି।
ଉପରକୁ ଉପରକୁ।
ହୁଁ।
ବା।
ସଙ୍ଗୀତା, ଏଠି ବଢ଼ିଆ ଆମର ଏଠି ଦେଖେ, ତୁ ଯା ଟିକେ ପହଁରିବୁ, ତୁ ଯା ଟିକେ ପହଁରିବୁ।
ମମି କହିଲାଣି, ସଙ୍ଗୀତା ତୁ ଯା ଏଠି ପହଁରିବୁ।
ଆମେ ତୋଷାଳୀ ବୁଲି ସାରିଲୁ, ଏବେ ଘରକୁ ଯାଉଛୁ। ଭେରି ଦେଖ ବା ସଙ୍ଗୀତା କହିଦେ।
ଆମେ ଯାଉଛୁ ଘରକୁ। ଖାଇଦେଲୁ ଆଜି ମଟନ, ଚିକେନ ସବୁ କିଛି ଖାଇଦେଲୁ, ଟ୍ରାଏ କରିଦେଲୁ, ବହୁତ ଟେଷ୍ଟି ଥିଲା।
ବାରିପଦା ମୁଢ଼ି।
ଥିଲା।
ମଟନ ମୁଢ଼ି।
ମୁଢ଼ି ମାଂସ।
ଆଉ ମୋର କ'ଣ ଖାଇଲି? ଖାଲି ଆଇସ୍କ୍ରିମ୍ ଆଉ ଲସି ଆଉ ଗୋଟା କ'ଣ ଖାଇଦେଲି ଯେ ମୋ ପେଟ ପୁରା ଫୁଲ।
ଟିକେ ଟିକେ ପିଠା।
ଆଉ କିଛି? ହଁ, ପୋଡ଼ ପିଠା ଆଉ କ'ଣ ଦହିବରା।
ଖାଦ୍ୟ ତାକୁ କିଛି ଭଲ ଲାଗିଲାନି।
ଦହିବରା ସେଟା ଖାଇକି ଭଲ ଲାଗିଲା।
ଆମେ ଯାଉଛୁ, ଓଲା ଆସିଗଲାଣି, ବାଇ।
ଚାଲ ଚାଲ ଚାଲ, ପୁରା ଫାଙ୍କା ହେଇଗଲାଣି ଲୋକ ପୁରା। ଆଜି ଲାଷ୍ଟ, ଲୋକ ପୁରା ଭିଡ଼ କମିଗଲାଣି ନା, ପୁରା ଫାଙ୍କା ଅଛି। ହେଲା ଦେଖ, ଆଇଲାକୁ କେତେ ଭିଡ଼ ଥିଲା, ଏବେ ପୁରା ଫାଙ୍କା।
ମେଳା ବୁଲିକି ଆସିକି ଏଇଟା ଜାଣିଥିଲେ ମୁଁ ଖାଉଛି ନାକରେ ପଶିଗଲା।
ଫାଇନାଲି ପହଞ୍ଚିଗଲୁ। ସରିଲା, ଗୁଡ୍ ନାଇଟ୍। ଆଉ